Hello everyone, welcome back to new video. ତ ସମସ୍ତଙ୍କୁ ବହୁତ ସାରା welcome. ଆଉ ଆଜି ଆମେ କରିବା ମାନେ କ'ଣ କହିଲେ, ପୁରା ବାଗଦା ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି କରିବା। ଚିଙ୍ଗୁଡ଼ି ପୁରା ଦେଶୀ ଷ୍ଟାଇଲରେ କରିବା ଆଉ ମସଲା ଦେଇକି କରିବା, ଚିଙ୍ଗୁଡ଼ି ମସଲା। ବଡ଼ ବଡ଼ ଚିଙ୍ଗୁଡ଼ି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି। ତା ଦେଖୁଥିବେ କେତେ ବଡ଼ ବଡ଼ ଦେଖାଯାଉଛି। ଆଉ ପୁରା ଦେଶୀ ଷ୍ଟାଇଲ୍ କରିବା, ଚୁଲିରେ କରିବା, ତାର ଟେଷ୍ଟ ନେବା। ପୁରା ସଫା କରିକି ରେଡ଼ି କରି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ପୁରା ମାଛଟାକୁ ପୁରା ମାନେ ଚିଙ୍ଗୁଡ଼ିଟାକୁ ପୁରା ମାନେ ଧୁଆ ହେଇକି ପୁରା ରେଡ଼ି କରି ରଖାହେଇଗଲା। ଆଉ ବୋଉ ସିଆଡ଼େ ପୁରା ରେଡ଼ି କରିଛି ଶୀଳ ବଟା ମସଲା। ତାପରେ ଷ୍ଟାର୍ଟ କରିବା ପାଇଁ ଆମେ ଚିଙ୍ଗୁଡ଼ିଟାକୁ ଭାଜିବା, ଖାଇବା, ମଜା ଉଠେଇବା। ଏଇ ତ ଜୀବନ, ଯେତେବେଳେ ଯାହା ମନ ହବ କରିକି ଖାଇବା। ଆଉ ଦେଖୁଛି ଆପଣଙ୍କୁ କେମିତି କ'ଣ କରୁଛି। ତ ବର୍ତ୍ତମାନ ପୁରା ରେଡ଼ି, ଚୁଲି ଜଳିଲାଣି। ଏବେ ମୁଁ ଭାଜିବା ଚିଙ୍ଗୁଡ଼ିଟାକୁ, ବସିବା ଖଡ଼ିଟା ବସିକି ଭାଜିବା। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ପୁରା ରେଡ଼ି। ଇଏ ବି ନୂଆ ଖଡ଼ିକା ପୁରା ରେଡ଼ି ପୁରା ହେଇକି ଅଛି। ଟ୍ରାଏ କରିବା କେମିତି କ'ଣ ଲାଗୁଛି ଦେଖିବା। ଆଉ ତ ବର୍ତ୍ତମାନ ଏବେ ପକାଇବା ତେଲଟା। ସବୁ ଜିନିଷ ରେଡ଼ି ହେଲାଣି, ଏବେ ପକାଇବା ଆମେ ତେଲଟା। ପୁରା ଭାଜିବା ତେଲଟା ପକେଇକି। ତ ଏବେ ଆରାମସେ ପୁରା ଭାଜିବା। ତେଲଟା ଟିକେ ଗରମ ହେଲା ପରେ, ତେଲଟା ଗରମ ହେଲା ପରେ ତାପରେ ଚିଙ୍ଗୁଡ଼ି ପୁରା ରେଡ଼ି ହେଇକି ରଖାହେଇଛି। ଦେଖୁଛି ଆପଣ କେମିତି ହେଇଛି, ରଖିଛି ଚିଙ୍ଗୁଡ଼ିଟା ରେଡ଼ି କରିକି। ଟ୍ରାଏ କରିବା ଭଲ କରିବାକୁ, ଦେଖିବା କ'ଣ ହେଉଛି। ତ ଏବେ ଚିଙ୍ଗୁଡ଼ି ପକାଇବା। ଗରମ ହେଇଗଲାଣି ତେଲଟା। ପଡ଼ିବ ନ ପଡ଼ିବ ଦରକାର। ଚିଙ୍ଗୁଡ଼ିଟା ପୁରା ରେଡ଼ି ଦେବା। ଓହୋ, ଦେଖାଯାଉଛି। ତ ଦେଖିପାରୁଥିବେ ପକେଇଦେଲି ସବୁ ଚିଙ୍ଗୁଡ଼ିରେ। ଏବେ ଟିକେ ହେଇସାରିଲା ପରେ ଦେଖିବା ଆଉ ଲୋଟେଇବା ଆରାମସେ, ଟିକେ ହେଇଯାଉ ଗୋଟେ ସାଇଡ଼୍। ଦେଖିପାରୁଥିବେ ଗୋଟେ ସାଇଡ଼୍ ତ ଧୀରେ ଧୀରେ ହେଉଛି, ତାପରେ ଆମେ ଲୋଟେଇବା। ଖାଇବାର ମଜା ହେଲା। ଆଉ ଦେଖିବା କେମିତି କ'ଣ ଲାଗୁଛି ଆଜି ଟେଷ୍ଟ। ତ ଦେଖିପାରୁଥିବେ ଗୋଟେ ସାଇଡ଼୍ ଲୋଟେଇ ସାରିଲିଣି। ଆଉ ଚିଙ୍ଗୁଡ଼ିର ଦେଖିବା ଲୁକ୍ଟା କେମିତି ଲାଗୁଛି। ପୁରା ମାନେ କ'ଣ କହିଲେ, ପୁରା ନାଲି ନାଲି ହେଇଗଲାଣି ଭଜା ପୁରା। ଆଉ ଟିକେ ହେଇଯାଉ, ହେଇସାରିଲା ପରେ ତାକୁ ଖୋଲିବା ତାକୁ। ଆଉ ଖୋଲିକି ତାକୁ ମସଲା ଦେଇ କଷିବା, ଶୀଳ ବଟା ମସଲାରେ ପୁରା କରି ଖାଇବା। ଆଉ ଥରେ ଟ୍ରାଏ କରି ୟାଠୁ ତାଠୁ ଆଉ ଟିକେ ବଡ଼ ଚିଙ୍ଗୁଡ଼ି, ମାନେ ବାଗଦା ଚିଙ୍ଗୁଡ଼ି ଯେଉଁଟା ବଡ଼ ବଡ଼, ସେଇଟା ଖାଇବା। ତାର ଟେଷ୍ଟ ନେବା କେମିତି କ'ଣ ଲାଗୁଛି ଦେଖିବା। ଆଉ ତ ଦେଖିପାରୁଥିବେ ପୁରା ରେଡ଼ି ହେଇଗଲା ଭଜା। ଭଜା ହେଇଗଲା, ଏବେ ଖୋଲିଦେବା। ତାପରେ ଆଳୁଟାକୁ ଭାଜିବା, ତାପରେ କଷିକି ଉବାଲିଆ ଗୋଟେ ମାଡ଼ଟା ଭାଜି ଖାଇବା। ଆଉ ତ ବର୍ତ୍ତମାନ ଟିକେ ଆଳୁଟାକୁ ପୁରା ଭାଜିଦେବା। ଭାଜି ଦେଇ ସାରିଲା ପରେ ତାପରେ ପିଆଜ କଷିବା, ଆଳୁଟା ଭଲସେ ପୁରା ଭାଜିବା। ଭଲସେ ଭାଜି ଦେଲା ପରେ ତାପରେ ପିଆଜଟା କଷିବା। ଆଉ ବର୍ତ୍ତମାନ ଆଳୁଟା ପୁରା ଭାଜି ହେଇଗଲାଣି। ଆଳୁ ବି ରେଡ଼ି, ଚିଙ୍ଗୁଡ଼ି ବି ରେଡ଼ି। ଆଉ ତ ଏବେ ଆଳୁଟା ଖୋଲିଦେବା, ଆଉ ବେଶୀ ଭାଜିବାନି, କାରଣ ଆଉ ଟିକେ ସିଝିବ, ମାନେ ମସଲା କଲା ଆଉ ଟିକେ ସିଝିବ। ଖୋଲିଦେବା ଆଳୁଟା। ଆଉ ତ ଦେଖିପାରୁଥିବେ ମୁଁ କ'ଣ କ'ଣ ନେଇଛି, ବେଶୀ କିଛି ନେଇନି। ଏଇଟା ହେଲା ପିଆଜ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଫିସ୍ ମସଲା, ଗରମ ମସଲା, ତା ସହିତ ଇଏ ହେଲା ଅଦା ପେଷ୍ଟଟା, ମାନେ ଶୀଳ ବଟା ହେଇଛି ଅଦା, ଇଏ ହେଲା ରସୁଣ, ଇଏ ହେଲା ଜିରା। ପକେଇକି ପୁରା ଗୁଣ୍ଡ କରିକି ପୁରା ଅଲଗା ପ୍ରକାର ହେବ ଖାଇବାଟା। ପକଉଛି, ଆପଣ କ'ଣ କ'ଣ ଦେଖନ୍ତୁ। ଆଉ ପିଆଜଟାକୁ ଆରାମସେ ଭାଜିବା ଟିକେ। ବର୍ତ୍ତମାନ ପିଆଜଟା ପୁରା ଭଜା ହେଇଗଲାଣି। ଏବେ ଆମେ ପକେଇବା ପେଷ୍ଟ ଗୁଡ଼ା। ଦେଖୁଛି ଆପଣ କ'ଣ ପେଷ୍ଟ ପକାଉଛି। ହେଇଗଲା ଜିରା, ତାପରେ ରସୁଣ ପେଷ୍ଟଟା, ଟିକେ ଆରାମସେ ସ୍ମେଲ୍ ତ ବଢ଼ିଆ ଆସୁଛି, କଷିବାରେ ବାଗେଇକି। ତାପରେ ଗୁଣ୍ଡ ଗୁଡ଼ା ଦେବା, ଟିକେ ବାଗେଇକି ଇଏ କରିବେ, ଲଙ୍କାଗୁଣ୍ଡ ଯାହା।
କଷିବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆରାମସେ ଟମାଟର ପକେଇଦେଲେ ଆରାମସେ କଷିବ। ଆଉ ତ ଆରାମସେ ଧୀରେ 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 କଷିବେ ତାକୁ ଟିକେ। କିଛି ଟାଇମ୍ ପାଇଁ ବର୍ତ୍ତମାନ ଛାଡ଼ିଦେବା, ତାପରେ ଦେଖିବା। ଆଉ ତ ବର୍ତ୍ତମାନ ମସଲାଟା କିଛି ପରସେଣ୍ଟ ହେଇଗଲାଣି। ଏବେ ଆଳୁଟା ପକେଇବା। ଆଳୁଟା ଟିକେ ଭଲସେ ଆଳୁ କଷି ହେଇଯିବ। ପୁରା ଶୀଳ ବଟା ମସଲା। ତ ବର୍ତ୍ତମାନ ଦେଖିପାରୁଥିବେ, ମସଲା ପୁରା କଷି ହେଇସାରିଲାଣି, ଆଳୁ ବି କଷା ହେଇଯାଇଛି। ଏବେ ଟିକେ ପାଣି ଦେବା। ପାଣିଟା ଫୁଟି ସାରିଲା ପରେ, ତାମାନେ ଭଲସେ ଗୋଟେ ମସଲାଟା ହେଇଯିବ, ତାପରେ ଆମେ ପକେଇବା ଚିଙ୍ଗୁଡ଼ି। ରେଡ଼ି। ତ ଆକ୍ଚୁଆଲି ଲୁଣଟା ଦେବାକୁ ଭୁଲି ଯାଇଥିଲି, ଏବେ ଲୁଣଟା ପକେଇଦେବା, ଆଡ଼ଜଷ୍ଟ କରିବା, କ'ଣ କରିବା। ଏବେ ଲୁଣଟା ପକେଇକି ତାପରେ କଷିବା। ପାଣି ଦେଇଛି ମାନେ କିଛି ଟାଇମ୍ ପାଇଁ ଛାଡ଼ିଦେବା, ଇଏ ଫୁଟି ସାରୁ ପାଣିଟା, ତାପରେ ପକେଇବା ଚିଙ୍ଗୁଡ଼ି। ମାନେ ପୁରା ହେଇଗଲାଣି ମସଲା ଆଉ କଷାଟା ହେଇଗଲାଣି। ଏବେ ଆମେ ପକେଇବା କ'ଣ? ଚିଙ୍ଗୁଡ଼ି ପକେଇବା। ଚିଙ୍ଗୁଡ଼ି ପକେଇବା ଆଉ। ତ ବର୍ତ୍ତମାନ ଦେଖିଲେ, ଆମେ ଚିଙ୍ଗୁଡ଼ି ପକେଇଦେଲେ। ଏବେ ଘାଣ୍ଟିବା ଟିକେ ବାଗେଇକି। ତାପରେ ହେଇସାରିଲା ପରେ ଆଉ ଟିକେ ହେଇଯିବ ଚିଙ୍ଗୁଡ଼ିଟା। ତାପରେ ବୋବାଲିଆ ଖାଇବା ଗୋଟେ ହେବ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଆଜି। ଆଉ ତ ବାସ୍ ଗୋଟେ ଜିନିଷ ବାକି ଥିଲା, ସେ ହେଲା ଧନିଆ ପତ୍ର। ପକେଇଦେଲା ପରେ ତାପରେ ତ ବର୍ତ୍ତମାନ ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା ରେଡ଼ି। ବେଶୀ ମସଲା ମାନେ ଝୋଳ ବି କରାନି, ମସଲା ଟିକେ ଅଛି। ଦେଖିବା ଆଜି କେମିତି କ'ଣ ଲାଗୁଛି। ଦେଖିପାରୁଥିବେ ଚିଙ୍ଗୁଡ଼ି ପୁରା କେମିତି ପୁରା ବୋବାଲ ଲାଗୁଛି। ଦେଖ, ଆଳୁ ପୁରା ସିଝି ଯାଇଛି। ଆଉ ଭାଇ, ଓହୋ, ମାନିବାକୁ ପଡ଼ିବ ଭାଇ, ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ବୋବାଲ। ଆପଣ ଘରେ ଟ୍ରାଏ କରି ଖାଆନ୍ତୁ, ବହୁତ ବଢ଼ିଆ ହେବ। ପୁରା ଶୀଳ ବଟା ମସଲା ଦେଇଛି, ଗ୍ରାଇଣ୍ଡିଙ୍ଗ କରାହେଇନି, ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ବେଶୀ ଗ୍ରେଭି ବି ନୁହଁ, ହାଲକା ଗ୍ରେଭି ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଟିଲ୍ ଦେନ୍, ଟାଟା।